ରାସ୍ତା ନୁହେଁ ତ ମରଣ ଯନ୍ତା। ଯୁଆଡ଼େ ଦେଖିଲେ ବଡ଼ ବଡ଼ ଗାତ। ବର୍ଷା ଦିନେ ରାସ୍ତା କେଉଁଟା, ଗାତ କେଉଁଟା ଜାଣିବା ମୁସ୍କିଲ। ପାଦେ ପାଦେ ରହିଛି ବିପଦ। ଭାଗ୍ୟକୁ ଆଦରି ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଶରତଠାରୁ ଠାକୁରମୁଣ୍ଡା ପର୍ଯ୍ୟନ୍ତ ରାସ୍ତାର। ଶରତଠାରୁ ଠାକୁରମୁଣ୍ଡା 15 କିଲୋମିଟର ରାସ୍ତାର ଅବସ୍ଥା ବେହାଲ। ଏ ରାସ୍ତାଟି କେବଳ ଶରତଠାରୁ ଠାକୁରମୁଣ୍ଡା ନୁହେଁ, ବରଂ କେଉଁଝର ଏବଂ କରିଆକୁ ମଧ୍ୟ ସଂଯୋଗ କରୁଛି। ରାସ୍ତାରେ ଅନେକ ଥର ଦୁର୍ଘଟଣା ଘଟି ଧନଜୀବନ ହାନି ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଥଚାରୀ। ଏ ବାବଦରେ କରିଆ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତାର ଉଞ୍ଚା ଖାଲ ରାସ୍ତା, ସେମାନେ ଢେର ଦିନ ହେଲାଣି କାମ କରୁନାହାନ୍ତି, ଏମିତି ପଡ଼ିକି ରହିଛି। ଯାଇ ହେଉନି, ବଡ଼ କଷ୍ଟ। ତ ଆମ୍ବୁଲାନ୍ସ ଜଲ୍ଦି ଯାଇତେ ଯାଉ ତ ଯାଇପାରିବନି। ଲୋକ ଗୋଟେ ପେସେଣ୍ଟ ଯଦି ଯାଉଥିବ, ଅଧା ବାଟରେ ମରିଯିବ ରାସ୍ତାର।
ରାସ୍ତା ଆଜ୍ଞା ବହୁତ ଖରାପ। ଆଉ ପ୍ରଶାସନ ଟିକେ ଯଦି ଅନାନ୍ତେ, ରାସ୍ତା କାମ ଟିକେ ଶୀଘ୍ର ହୁଅନ୍ତା ଆଉ ଲୋକ ବି ବହୁତ ଉପକୃତ ହୁଅନ୍ତି। ଆମ୍ବୁଲାନ୍ସ ଯିବା ଆସିବା ବହୁତ ଅସୁବିଧା, ଆଉ ଏଇଭଳିଆ ସମସ୍ୟା। ଆଉ ଆମକୁ ବି ବାଇକ୍ରେ ଯିବା ଆସିବା ଭାରି ତକଲିଫ ହେଉଛି। ଏଇଭଳିଆ ଖାଲ ଢିପ ଅଛି, ଆଣ୍ଠୁଏ ଲେଖା ଖାଲ ଅଛି।